ମାଇଁ, ମୁଁ ଅଛି। ଭାଉଜ, ଚିକେନ ଫିକେନ ନେଇକି ଆସ, ଜଲ୍ଦି ଯାଅ।
ଚିକେନ ଆସୁଛୁ କାହିଁ, ଛାଣିଆ କାହିଁକି? ମଟନ ମିଳୁନି, ମଟନ ନହେଲେ ଟିକେ କରିଥାନ୍ତେ।
ଆଉ ବର୍ତ୍ତମାନ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ବର୍ତ୍ତମାନ କାଲି କିଛି ରାକ୍ଷୀ ବାନ୍ଧିଥିଲି, ଆଉ କିଛି ବି ବାକି ଥିଲା, ଆଜି ବାହାରି ଆସିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ଗୋଟେ କେହି ନାହାନ୍ତି ବର୍ତ୍ତମାନ। ଆରେ, ବର୍ତ୍ତମାନ ଜେଜେମା ଏପଟେ ଆସି ପହଞ୍ଚି। ହ୍ୟାଲୋ, ରାକ୍ଷୀ ବାନ୍ଧିବି ବୋଲି ମୁଁ ଆସିଥିଲି, ଖବର ଆସିଥିଲା ମୋତେ।
ଦେଖା।
କାହିଁ ରାକ୍ଷୀ? ହଁ, ତୁ ଯାଇଥିଲୁ ନା, ମୁଣ୍ଡେଇ କଲା ବିଲକୁ ପଳେଇଛି। ଲଙ୍କା ଦବୁ ନା କ'ଣ ଖାଇଦେ, ମିଠା ନାହିଁ କି?
ତତେ ନା।
ବର୍ତ୍ତମାନ ଏପଟେ ବିଲକୁ ବର୍ତ୍ତମାନ ଯିବ ମୁଢ଼ି ଫୁଡ଼ି, ସେଥିପାଇଁ ବର୍ତ୍ତମାନ ରେଡ଼ି ହେଉଛି। କ'ଣ ନା ବା ଆସୁନ ଆ। ତ ବର୍ତ୍ତମାନ ଏପଟେ ମୁନ୍ଦେ ବର୍ତ୍ତମାନ ଇଧର ଆଉ ବାନ୍ଧୁନ, ମୋର ଆହୁରି ଅଛି ଯିମି।
ରାକ୍ଷୀ ବାନ୍ଧିବି ତାକୁ।
କିଏ ହେଲା?
ତାକୁ ରାକ୍ଷୀ ଦେଲା।
କିଏ ଫୋନ କରିଛି?
ମୁଁ ବ୍ଲକ୍ କରେ ମୋର।
କିଏ ଫୋନ କରିଛି?
ତ ପପୁକୁ ଫୋନ କରିଛି ମୁଁ।
ସନ୍ଦୀପ ସାହୁ ନା?
ହଁ।
ଓହୋ।
ରାକ୍ଷୀ ତ କିନ୍ତୁ ଘଣ୍ଟା କଣ?
ହଁ, କାଲି ଅଛି ନା।
ବର୍ତ୍ତମାନ
ମୁଁ ତୋ ଭଉଣୀ ନା, ତୋ ଭଉଣୀ ନା।
ମତେ ମୁଣ୍ଡେଇ ଗଲା ତୁ ବାନ୍ଧିବୁ ବୋଲି, ମୁଁ କଣ ଜାଣିଛି?
ଏଇଟା ଗୋଟେ କଣ ଫ୍ରେମଟା?
ମୁଁ କଣ ଜାଣିଛି? ମତେ ମୁଣ୍ଡେଇ ଗଲା ତୁ କୋଉ ରେଜା ବାନ୍ଧିଗଲା।
ହଁ।
ଏ ରାକ୍ଷୀ ପୁରା ବାସି ହେଲାଣି।
ବାନ୍ଧେନି।
ଆରେ, ବର୍ତ୍ତମାନ ମୁଁ ମୁଢ଼ି ଖାଇମି ରାକ୍ଷୀ ବନ୍ଧାରେ।
ଦାହା।
ବର୍ତ୍ତମାନ ମୋ ରାକ୍ଷୀ ବନ୍ଧା ହବ।
ବାନ୍ଧି ଦଉ ଏମିତି ଯେମିତି ନ ଖୋଲିବ ଆଉ, ପୁରା ଗଣ୍ଠି ପକେଇଦେ।
କୋଉଥିରେ କିଣିକି ଆଣିଥିଲ?
ସିପା ଥିଲା।
ଆସ୍ତେ ବେଶୀ ଟାଇଟ୍ କରନା, ରକ୍ତ ଟାଣ।
ରକ୍ତ ଟାଣି ନଉଛି।
ତ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା କାଲି କିଛିଟା ଯାଇଥିଲା, ଆଉ କିଛିଟା ବାକି ଥିଲା ଆଜି।
ଦେ ତାକୁ, ସେ ମୁଢି ଟିକେ ତା ପାଟିରେ ଦେଇଦେ।
ନା, ମୁଁ ଖାଇବିନି।
ମୁଢି ନୁହେଁ, ମିଠା।
ଏଇଟା ଖାଲି ଟିକେ ଜଷ୍ଟ ଦେ ଟିକେ।
ଜଷ୍ଟ ଲାଇଟ୍ ଓ ତ ଇଂଲିଶ କହ ନା।
ଓକେ, ନମସ୍କାର।
ନମସ୍କାର।
ଟାଟା।
ନମସ୍କାର।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ 7:20 ହେଲାଣି। ଆଉ ବର୍ତ୍ତମାନ ଆମେ ଆସିଥିଲୁ ବାରିପଦା, ଆଉ ଫେରୁ ଫେରୁ ବହୁତ ଲେଟ୍ ହେଲା। ଆଉ ବର୍ତ୍ତମାନ ଜଙ୍ଗଲ ଦେଇ ପାରେଆ ଭାଇ ଫାର୍ଷ୍ଟ ଟାଇମ୍ ରିସ୍କ ନେଉଛନ୍ତି, ଫାର୍ଷ୍ଟ ଟାଇମ୍ ରିସ୍କ।
କିଛି ହବନି, ଚାଲ।
ଦେଖିବା କ'ଣ ଅଛି ତ। ଓକେ, ଚାଲନ୍ତୁ ଯିବା। ମତେ ଟିକେ ଡର ଲାଗୁଛି ହାତୀ ପାଇଁ, ଆଉ କିଛି ନୁହଁ।
ନା ନା।
ଚାଲନ୍ତୁ ଦେଖିବା କ'ଣ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପ୍ରୟାସ ଭାଇଙ୍କୁ ବାଟରେ ଦେଖା କରିଦେଲୁ, ଆଉ ଏବେ ଆମେ ବିଦାୟ ନେଇଯିବା।
ଏପଟେ ଜଗୁ ଭାଇ ବି ଦେଖା ହେଲେ।
ପଳେଇବୁ।
ପଳେଇବୁ, ବୋଉ ସହିତ କଥା ହେଇସାରିଲୁଣି ବା, ପଳେଇବୁ କେମିତି ଏଇନା ଆଉ?
ନା, ତୁ ପ୍ରୟାସ କିନ୍ତୁ ଆମକୁ
ତ ଫ୍ରେଣ୍ଡସ୍, ଆପଣମାନେ ବି ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 8ଟାରୁ 8:30, ଆଉ ବର୍ତ୍ତମାନ ଜଙ୍ଗଲ ସେମାନେ କେମିତି ପାରିକି ଯିବେ? ବାଘ, ଭାଲୁ, ହାତୀ ସବୁ ବାହାରିଛନ୍ତି, ଆଉ କେମିତି ପାରିକି ଯିବେ? ମୁଁ ସେଥିପାଇଁ ସେମାନଙ୍କୁ ଅଟକେଇଦେଲି।
ଆମେ ଆମେ ସେଇ ହିସାବରେ
ହଁ, ମଣିଷ ଭାଇ ମେନ୍ କରିକି ଭାଇ, ବର୍ତ୍ତମାନ ଯୁଗରେ ପଶୁକୁ ବେଶୀ ଡର ନୁହଁ, ସରୀସୃପକୁ ବେଶୀ ଡର ନୁହଁ, ବେଶୀ ଡର ହଉଛି ମଣିଷକୁ, ବୁଝିପାରୁଛ ନା?
ସେଟା ବି ଠିକ କଥା, ମଣିଷକୁ ଡର। ବୁଝୁ ପ୍ରୟାସ ଭାଇଙ୍କର କାଲି କାମ ଅଛି।
ଭାଇଙ୍କର କାମ ଅଛି ଯେ ଜୀବନ ଥିଲେ ବହୁତ କାମ ହବ ଜୀବନ ସାରା। ମୋ ମେନ୍ ପଏଣ୍ଟ ଭାଇ।
ହାତୀ ଯାହା କରିବ।
ମୁଁ କିଛି ମାଇଣ୍ଡ ସେଟ୍ କରିପାରୁନି।
ମୁଁ ବର୍ତ୍ତମାନ ଅଛି ମାମୁଁ ଘରେ, ସେଇନାଗି ସେ ଭାବୁଛି କମ୍ଫର୍ଟେବଲ ହେବ କି ନାହିଁ।
ନା, କମ୍ଫର୍ଟେବଲ କଥା ନୁହଁ।
ତାହେଲେ?
ସେଟା ତୋ ମାମୁଁର ଆମ ମାମୁଁର ଏଟା କଣ ଇଏ?
ସେଇଟା ଆଉ ସବୁ ପୁରା ମଜା ମସ୍ତି ମିକ୍ସିଂ, ତୁ ଭାବ, ତୁ ଗଲେ ଜାଣିବୁ।
କମ୍ଫର୍ଟେବଲ। ଜଗୋଇ
ପ୍ରଥମ ଥର ମାମୁଁ ଘରେ ବି entry ରହିବ।
ତମେ ଗୋଟେ କାମ କର, ମତେ ସକାଳେ ହଉଛି କେତେ, ଭୋରୁ 4ଟା ବାହାରି ପାରିବା?
ଭୋର 4ଟା।
ବସିଯିବ ଏଇଠୁ ଡାଇରେକ୍ଟ।
4ଟା ଯଦି ବାହାରିବା ତାହେଲେ ବାସ୍। ଠିକ ଅଛି।
ଟ୍ରାଏ। ଫାଇନାଲ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପ୍ରୟାସ ଭାଇଙ୍କ ଘରେ। ନୁହଁ, ଆମ ମାମୁଁ
ହଁ, ପ୍ରୟାସ ଭାଇଙ୍କ ମାମୁଁ ଘରେ, ମାନେ ଆମ ମାମୁଁ ଘରେ।
ଠିକ ହେ। ବର୍ତ୍ତମାନ ଆମକୁ ପ୍ରୟାସ ଭାଇ ନେଇ ଆସିଛନ୍ତି ବର୍ତ୍ତମାନ।
ତୁ ଠିଆ ହେଇଛୁ, ତୁ ଠିଆ ଚିକେନ ଆସୁଛୁ କାହିଁ, ଛାଣିଆ କାହିଁକି?
ଚିକେନ ଫିକେନ ନେଇକି ଆସ, ଜଲ୍ଦି ଯାଅ।
ମଟନ ମିଳୁନି, ମଟନ ନହେଲେ ଟିକେ କରିଥାନ୍ତେ।
ଆଉ ବର୍ତ୍ତମାନ ମୁଁ ଆସି ରେଷ୍ଟ ନେଇଛି ବର୍ତ୍ତମାନ, ମାନେ କ'ଣ?
ସେଇଟା ହିଁ ଅଛି ଭାଇ। ତ ମୁଁ ହ୍ୟାପି ଭାଇଙ୍କୁ ଏତେ ଥର ଡାକିଛି ମାମୁଁ ଘରକୁ, ମାମୁଁଙ୍କ ବାହାଘର ବି ଡାକିଛି, ହ୍ୟାପି ଭାଇ ଆସିଲେନି, ସେଥିପାଇଁ ମନ ଦୁଃଖ ଥିଲା। କିନ୍ତୁ ଫାଇନାଲି ଆଜି ହ୍ୟାପି ଭାଇ ଆସିଲେ, ବହୁତ ଖୁସି ଲାଗୁଛୁ। ଆଉ ଆପଣଙ୍କୁ କେମିତି ଲାଗୁଛି ମାମୁଁ ଘରୁ ପ୍ରଥମ ଥର ପାଇଁ ଆସିକି?
ଖୁସି ତ ଲାଗୁଛି।
ତାପରେ?
ଖୁସି ଅଛି।
ଆହୁରି ଖୁସି ହେଇପାରିବି। ତ ମୁଁ ସେମାନଙ୍କୁ ମେନ୍ କରିକି ଅଟକେଇଲି, କାହିଁକି ନା ସେମାନେ ପଳେଇବେ କହୁଥିଲେ, କ'ଣ କାମ ଅଛି ଭୁବନେଶ୍ୱରରେ ତାଙ୍କର। ତ ମୁଁ ମେନ୍ କରି ତାଙ୍କୁ ଅଟକେଇବାର ମେନ୍ କାରଣ ହେଲା କାହିଁକି ନା ସେମାନେ ଜଙ୍ଗଲ ପାରିକି ଯିବେ। ତ ମେନ୍ କରିକି ମୁଁ ଛାନିଆ ହେଲି ଯେ କାହିଁକିନା ମୁଁ ଆଗରୁ 6ଟା 7ଟା ବେଳେ ଯାଇଛି, ମାନେ ସେ ଜଙ୍ଗଲ ପାରେଇକି ଏକା ଯାଇଛି। ଆଉ ମୁଁ ସେଥିପାଇଁ ସେ ଡର ଜାଣିଛି। ହ୍ୟାପି ଏକା ଯେତେବେଳେ ଆସନ୍ତି, ଭାଇ ଏକା ସମସ୍ତେ ଆସନ୍ତି, ସେତେବେଳେ ଫୋର୍ ହ୍ୱିଲରରେ ଆସନ୍ତି, ଭିତରେ ଆସନ୍ତି ନା କି ଟେନସନ୍ ନାହିଁ।
ମାଇଁ ବର୍ତ୍ତମାନ ନେଇ ଆସିନି।
ଆରେ।
ମାଇଁ, ମୁଁ ଅଛି ଭାଉଜ, ମୁଁ ଅଛି।
ଆମେ ଡେଲି ପିଉଛ।
ହଁ, କଣ ଡେଲି ପିଇକି ଏମିତି?
ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଦେଖନ୍ତୁ, ଆମ ପାଇଁ ସବୁ ଆସିଲା, କିନ୍ତୁ ପ୍ରୟାସ ଭାଇ ଖାଇଦେଲେଣି। ମୁଁ ଆସିନି, ତୁ ତ ଖାଇସାରିଲୁଣୁ। କାଇଁ? ହଁ ବା, ଖାଇସାରିଲାଣି। ମାନେ ଆ କରନି, ଆ କର, ଆ କର ପୁରା। ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଏପଟେ ପାମ୍ପଡ଼ ଆଉ ବାଇଗଣ ଫୁଲରି ଆଉ ଏପଟେ ପିଆଜି।
ଆରେ, ତମର ଫୁଲୁରି କୁହନ୍ତି, ଆମର ଏପଟେ ବାଇଗଣ।
ହଁ।
ଫୁଲୁରି।
ହଁ।
ତାଙ୍କର ଏଇଟା ଫୁଲୁରି।
ତ ବର୍ତ୍ତମାନ ଆମେ ସବୁ ବସି ଯାଇଛୁ। ମୁଁ ଖାଲି ଉପରେ ବସିଛି ଟିକେ। ଗେଷ୍ଟ ଯେହେତୁ ଆସିଛି, ମୋ ଯାହାନେ ପ୍ରୟାସ ହେଇଥିବ ଚେୟାର ବସିଛି। ଜଗୁ ଭାଇ ମାନେ ରେଡି ହେଲାଣି ଖାଇବା ପାଇଁ।
ବସିଛୁ ଆଉ ଏଇ ଜଗୁ
ଜଗୁ ଭାଇ ଚୁଟି ଦାଢି କିନ୍ତୁ ମାନିବା ପାଇଁ ପଡିବ।
ମାନେ ମୁଁ ତ ପାନିଆ ତ ମାରେନି।
ମୁଁ ବିଶ୍ୱାସ କର, ମୁଁ 3 ବର୍ଷ ହେଲାଣି ଚେଷ୍ଟା କରୁଛି ଜଗୁ ଭାଇକି ଦେଖି ରଖିବି ବୋଲି, ଚୁଟି ସେମିତି ରଖିନି।
ହଁ ବା, ମାନେ ଜଗୁ ଭାଇ ସତରେ।
ସତରେ।
ଜଗୁ ଭାଇଙ୍କ ଭଳିଆ କେହି ରଖିପାରିବେନି।
ଜଗୁ ଭାଇ ହେୟାର ଷ୍ଟାଇଲ ଟା ଆମର ବଡ ପସନ୍ଦ। ମୋ ଚୁଟି ବଡ କିନ୍ତୁ ଜଗୁ ଭାଇ ରଖିପାରିବ।
ସତରେ ମାନେ ଏ
କିନ୍ତୁ ବଡିଟା କେହି ପସନ୍ଦ କରିବେନି।
ଏଇଠି ଜଗୁ ଭାଇର ଚୁଟି ଏମିତି ଭଲ, ବଢିଆ। ଜଗୁ ଭାଇ ବେଷ୍ଟ ଭାଇ ସତରେ।
ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନବା। ତାପରେ?
ଖାଇବା ପାଖରେ ଅଛି, ଆଉ ରହି ହଉନୁ, ଚାଲନ୍ତୁ ଲେଟ୍ କରିବାନି।
ଓକେ।
ଓକେ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ବର୍ତ୍ତମାନ ପକୋଡ଼ା ରେଡି, ତା ସହିତ ଏପଟେ ସସ୍ ବି ରେଡି, ତା ସହିତ ଏପଟେ କଞ୍ଚା ଲଙ୍କା ବି ବର୍ତ୍ତମାନ ରେଡି ହେଇଯାଇଛି।
ଆମେ ବି
ତ ହ୍ୟାପି ଭାଇ ବି ରେଡି, ଜଗୁ ଭାଇ ବି ରେଡି, ମାମୁଁ ବି ରେଡି, ମଉସା ବି ରେଡି। ଆଜ୍ଞା।
ମୁଁ ଖାଇବାରେ ବ୍ୟସ୍ତ ଅଛି।
ଆରେ, ପଛଆଡ଼େ ବର୍ତ୍ତମାନ ସେମାନେ ସର୍ଭିସରେ ଅଛନ୍ତି। ଆମର ବର୍ତ୍ତମାନ କିଛି ଦରକାର ନାହିଁ, ଆପଣ ପରେ ଆସିପାରନ୍ତି, ଆପଣ ଏବେ ଯାଇପାରନ୍ତି ନା ହ୍ୟାପି?
ନିହାତି ନିହାତି, ମୁଁ ଚିପ୍ ବିଲ୍ ଦେବା।
ଆରେ, ବିସ୍ଲେରୀ ପିଇଲେ ବୋଧେ। ଏଇ ବିସ୍ଲେରୀଟା ଆପଣଙ୍କର କେତେ ପଡୁଛ? ଏୟାରପୋର୍ଟରେ ପିଇଦେଲୁ କି? ଏଇଟା ଏୟାରପୋର୍ଟରେ ପିଇଦେଲ କି ଭାଇ? ଫ୍ରୁଟିର ବିସ୍ଲେରୀଟା ଏଇଟା।
ବିସ୍ଲେରୀ କଣ, ଫ୍ରୁଟିଟା।
ଫ୍ରୁଟି କମ୍ପାନୀର ବିସ୍ଲେରୀ।
ଭଲ ବ୍ରାଣ୍ଡଟା।
ନା ନା, ଫ୍ରୁଟି ଆଉ ବିସ୍ଲେରୀ ଦିଟା ଯାକ ମିଶି ଯାଇଛି ଆଉ।
ହଁ, ସେଇଟା ପା କହୁଛୁ, ଦିଟା କମ୍ପାନୀ ମିଶି ଯାଇଛି।
ବାସ୍, ଗୋଟେ ହେଇଯାଇଛି।
ହଁ, ତ ମୁଁ ବର୍ତ୍ତମାନ କ୍ୟାମେରା ଧରିଛି ବୋଲି ହ୍ୟାପି ଭାଇ ବର୍ତ୍ତମାନ ଖାଇ ନେଉଛନ୍ତି। ଆଉ ମୁଁ ବର୍ତ୍ତମାନ କ୍ୟାମେରା ଅଫ୍ କରି ମୁଁ ବି ବର୍ତ୍ତମାନ ବସିଯିବି ଖାଇବା ପାଇଁ।
ବୋଲି ସେ ଭଲସେ ଖାଉଛି।
ହଁ ନା?
ସୁବିଧା ହଉଛି ମତେ।
ହଁ।
ହାତ ବୁଲେଇଲେ ସରିଯିବ।
ହଁ।
ଫାଇନାଲ ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି ଆଉ ବର୍ତ୍ତମାନ ଶୋଇବା ପାଇଁ ପଳେଇ ଆସିଲୁ। ମାନେ ଲାଗିବା ଟିକେ ରଖି ଦେଲା ଆଉ ମାନେ ରହିବୁନୁ ରହିବୁନୁ ଭାବୁଥିଲୁ, କିନ୍ତୁ ରହିଗଲା ଆଉ ଲାଷ୍ଟକୁ ଶୋଇ ପଡିଲୁ।
କହିଛି ମାନେ ଏଇଟା ମୋ ଦ୍ୱାରା କିଛି ନୁହଁ।
ଲାଷ୍ଟକୁ ଶୋଇ ବି ପଡିଲୁ।
ଏଇଟା ଭଗବାନ କରୁଛନ୍ତି। ତମେ ଉଦଳ ଆସିବ।
ଅଛନ୍ତି ବୋଲି ଲାଗୁଛି ନା?
ମୋର 8ଟାରେ ପହଞ୍ଚିବାର ଅଛି, 8ଟାରେ ପହଞ୍ଚିବ।
ଭଗବାନ ସେଟା କରିଛନ୍ତି କିନ୍ତୁ
କୋଉଠି କଟକରେ 8ଟା।
କଟକ 8ଟାରେ ପହଞ୍ଚିବି ତ ଡାଇରେକ୍ଟ ଏଇଠୁ କଟକ ମୋ ଗାଡି ଯିବ।
କଟକ ଛାଡ଼ିଯିବ। ଆରେ, କିଛି ପ୍ରୋବ୍ଲେମ ନାହିଁ, ମୁଁ ଗୋଟେ ପ୍ରାଇଭେଟ ଟ୍ରେନ କରିଦେବି, ତମେ ପଳେଇବ ଆରାମସେ।
ହଉ, ଠିକ ଅଛି।
ଠିକ।
ସେଟା ବୋଧେ ରୋଡରେ ଯିବ ସେ ଟ୍ରେନ।
ହଁ, ଠିକ ଅଛି।
ଆରେ, ଅଟୋଟା ଦେଇଦେବୁ, ନେଇ।
ଆରେ, ମୋର ଯୋଉ ଫ୍ଲାଇଟଟା ଅଛି ଛାତ ଉପରେ, ବର୍ତ୍ତମାନ ହେଲିପ୍ୟାଡରେ ଅଛି, ତମେ ପଳେଇବ ସେଇଟା।
କଣ? ଛାତରେ ଫ୍ଲାଇଟଟା ଅଛି, ହେଲିକପ୍ଟର କଣ କହିଲେ?
ଆରେ, କହିଦେଲେ ତ ଯାହା ପହଞ୍ଚିବ।
ତ ଓକେ, ଗୁଡ ଟାଟା।
ଫାଇନାଲି ସମସ୍ତଙ୍କୁ ଗୁଡ ନାଇଟ୍, ବାଏ।